ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ବର୍ଷରେ ଥରେ ଆମକୁ ସୁଯୋଗ ଦିଅନ୍ତି, ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ବାହାରକୁ ଆସନ୍ତି, ନିଜ ନିଜ ମନ୍ଦିରରୁ ନିଜ ଘରୁ ବାହାରିକି ଭକ୍ତମାନଙ୍କୁ ଦର୍ଶନ କରନ୍ତି। ଆଉ ସେଇ ସୁଯୋଗ ଆମମାନଙ୍କୁ ଆଜି ମିଳିଛି। ଆମେ ଭାଗ୍ୟବାନ, ଆମକୁ ସୁଯୋଗ ମିଳିଛି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଉ ତା ସହିତ ମୁଁ ଆସିକି ପହଞ୍ଚିଛି ଆଶୀର୍ବାଦର ଏଇ ସୁନ୍ଦର ଷ୍ଟଲ୍ରେ। ସବୁ ପ୍ରତିବର୍ଷ ପରି ଏଇ ବର୍ଷ ପୁଣି ଥରେ ଆଶୀର୍ବାଦ ନେଇକି ଆସିଛି। ଏଇଥର ଟିକେ ଅଧିକା ସ୍ପେଶାଲ, କାରଣ ମୁଁ ଅଛି ଏଇ ବ୍ରାଣ୍ଡ ପାଇଁ ବ୍ରାଣ୍ଡ ଆମ୍ବାସେଡର। ଆଉ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ଏମିତି ଗୋଟେ ବ୍ରାଣ୍ଡ ସହିତ ଅଛି, ଯେଉଁ ବ୍ରାଣ୍ଡ ଘରେ ଘରେ ପରିଚିତ, ସମସ୍ତଙ୍କ ଘରେ ସମସ୍ତଙ୍କ କିଚେନରେ ଆଶୀର୍ବାଦ ଅଟା ରାଜ କରି ଚାଲିଛି। ଆଉ ଏଇଥିପାଇଁ କାରଣ ତା ପ୍ୟୁରିଟି ହଉ, ତାର ଯେଉଁ ତାଙ୍କର ଟ୍ୟାଗ୍ ଲାଇନ୍ ରହିଛି 100% ଅଟା, 0% ମଇଦା। I think ଆଜିକାଲି ଆମେ ସମସ୍ତେ ସୁସ୍ଥ ରହିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଭଲ ଖାଇବା, ଭଲ ମାନେ ଦେହ ପାଇଁ କ'ଣ ଭଲ, ଆମେ ସେଇଟା ସବୁବେଳେ ଦେଖିକି, ଚେକ୍ କରିକି, ଭେରିଫାଇ କରିକି ଆମେମାନେ ଖାଉଛନ୍ତି। ତ ମୋ ହିସାବରେ ଆଶୀର୍ବାଦ ଅଟା ହେଉଛି ସବୁଠୁ ଲୋକପ୍ରିୟ, ସମସ୍ତଙ୍କର ପସନ୍ଦ। ଆଉ ତାର ଏତେ ସୁନ୍ଦର ଷ୍ଟଲ୍ରେ ଆସିକି ମୁଁ ଆଜି ପହଞ୍ଚିଛି। ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ଦେବି ଏଣ୍ଟାୟାର ଟିମ୍ ଅଫ୍ ଆଶୀର୍ବାଦକୁ। ଆଉ ଆସିଛି, ନିଶ୍ଚୟ ମୁଁ ମଧ୍ୟ ଏଇଠି କିଛି ସମୟ ବ୍ୟତୀତ କରିବି। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଏଇଠି ଆସିକି ପହଞ୍ଚନ୍ତୁ। ଆଉ ଯେମିତି ଭଲ ପାଇବା ଆଶୀର୍ବାଦ ଅଟାକୁ ଦେଇ ଆସିଛନ୍ତି, ସେଇ ଭଲ ପାଇବା ପ୍ରତିଦିନ ପ୍ରତିବର୍ଷ ସେମିତି ସବୁ ବର୍ଷ ଆଶୀର୍ବାଦ ଅଟାକୁ ନିଜ କିଚେନର ରାଜା ପରିକା କରିକି ରଖନ୍ତୁ।